ମସ୍ତକରୁ ପାଦ ପର୍ଯ୍ୟନ୍ତ, ମୁଣ୍ଡ ଠାରୁ ପାଦ ଯାଏଁ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଏସବୁ ଜିନିଷ କିଏ ତିଆରି କରିଛି? ପରମେଶ୍ୱର ତିଆରି କରିଛନ୍ତି ବୋଲି କୁହାଯାଇଛି। ଶୁଭ ସକାଳ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ଆଜିର କ୍ଲାସରେ ଆମେ ପଢିବା ବିବିଧ ପାଠ। ଅ ବନା ଠାରୁ ଆରମ୍ଭ କରି ଔକାର ପର୍ଯ୍ୟନ୍ତ ଆମେ ଶିଖିଲେ, ତାପରେ ବିଭିନ୍ନ ପ୍ରକାର ଫଳା ଶିଖିଲେ, ତାପରେ ଯୁକ୍ତାକ୍ଷର ଶିଖିଲେ, ଅକ୍ଷରକୁ ମିଶାଇ କରି ନୂଆ ନୂଆ ବର୍ଣ୍ଣ କିପରି ହେଉଛି ଶିଖିଲେ, ତିନି ବର୍ଣ୍ଣର ସଂଯୋଗ ଶିଖିଲେ, ମିଶ୍ର ବର୍ଣ୍ଣ ଶିଖିଲେ। ଆଜି ପଢିବା ବିବିଧ ପାଠ। ବିବିଧ ପାଠରେ ଆମେ ବିଭିନ୍ନ ପ୍ରକାର ପାଠ ପଢିବା। ବିବିଧ ପାଠ ମାନେ କଣ? ଅନେକ ପାଠ ବା ବିଭିନ୍ନ ପ୍ରକାର ପାଠ। ବିବିଧ ପାଠ। ସୁନ୍ଦର ଅନୁଚ୍ଛେଦଟି ଅଛି, ତାକୁ ପ୍ରଥମେ ଲେଖିବା, ପଢିବା ଆଉ ବୁଝିବାକୁ ଚେଷ୍ଟା କରିବା।
ମସ୍ତକ ଦେହର ଉତ୍ତମ ଅଙ୍ଗ। ମସ୍ତକ ଦେହର ଉତ୍ତମ ଅଙ୍ଗ। ପ୍ରତି ହସ୍ତରେ 5 ଅଙ୍ଗୁଳି। ପ୍ରତି ହସ୍ତରେ 5 ଅଙ୍ଗୁଳି। ପ୍ରତି ପାଦରେ 5 ଅଙ୍ଗୁଳି। ପ୍ରତି ପାଦରେ 5 ଅଙ୍ଗୁଳି। ମନୁଷ୍ୟର ଦୁଇଟି ବାହୁ। ମନୁଷ୍ୟର ଦୁଇଟି ବାହୁ, ଦୁଇଟି ହସ୍ତ, ଦୁଇଟି ହସ୍ତ, ଦୁଇଟି ପାଦ, ଦୁଇଟି କର୍ଣ୍ଣ, ଦୁଇଟି ଓଷ୍ଠ ଅଛି। ନାସିକାରେ ଦୁଇଟି ରନ୍ଧ୍ର ଅଛି। ନାସିକାରେ ଦୁଇଟି ରନ୍ଧ୍ର ଅଛି। ଉଦରରେ ପାକଯନ୍ତ୍ର ଅଛି। ଉଦରରେ ପାକଯନ୍ତ୍ର ଅଛି। ମସ୍ତକରୁ ପାଦ ପର୍ଯ୍ୟନ୍ତ ସମସ୍ତ ଦେହରେ ରକ୍ତ ପ୍ରବାହିତ ହେଉଅଛି। ମସ୍ତକରୁ ପାଦ ପର୍ଯ୍ୟନ୍ତ ସମସ୍ତ ଦେହରେ ରକ୍ତ ପ୍ରବାହିତ ହେଉଅଛି। ପରମେଶ୍ୱର ତୁମ୍ଭଙ୍କୁ ଏବଂ ଆଉ ସବୁ ଜୀବମାନଙ୍କୁ ସୃଷ୍ଟି କରିଅଛନ୍ତି। ପରମେଶ୍ୱର ତୁମ୍ଭଙ୍କୁ ଏବଂ ଆଉ ସବୁ ଜୀବମାନଙ୍କୁ ସୃଷ୍ଟି କରିଅଛନ୍ତି। ସେ ତୁମ୍ଭଙ୍କୁ ଦେଖିବା ପାଇଁ ଚକ୍ଷୁ, ତୁମ୍ଭଙ୍କୁ ଦେଖିବା ପାଇଁ ଚକ୍ଷୁ, ଶୁଣିବା ପାଇଁ କର୍ଣ୍ଣ, ଶୁଣିବା ପାଇଁ କର୍ଣ୍ଣ, ଶୁଙ୍ଘିବା ପାଇଁ ନାସିକା, ଶୁଙ୍ଘିବା ପାଇଁ ନାସିକା, ସ୍ୱାଦ ବାରିବା ପାଇଁ ଜିହ୍ୱା, କଥା କହିବା ପାଇଁ ମୁଖ, କଥା କହିବା ପାଇଁ ମୁଖ, ପଦାର୍ଥମାନ ଧରିବା ପାଇଁ ହସ୍ତ, ପଦାର୍ଥମାନ ଧରିବା ପାଇଁ ହସ୍ତ, ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପାଦ ଦେଇଅଛନ୍ତି। ଅନ୍ୟ ସ୍ଥାନକୁ ଯିବା ପାଇଁ ପାଦ ଦେଇଅଛନ୍ତି।
ସେ ଚନ୍ଦ୍ର, ସୂର୍ଯ୍ୟ ଓ ନକ୍ଷତ୍ର ଇତ୍ୟାଦି ସୃଷ୍ଟି କରିଅଛନ୍ତି। ଚନ୍ଦ୍ର, ସୂର୍ଯ୍ୟ ଓ ନକ୍ଷତ୍ର ଇତ୍ୟାଦି ସୃଷ୍ଟି କରିଅଛନ୍ତି। ଚନ୍ଦ୍ରର ଆଲୋକକୁ ଜ୍ୟୋତ୍ସ୍ନା ବୋଲାଯାଏ। ଆଲୋକକୁ ଜ୍ୟୋତ୍ସ୍ନା ବୋଲାଯାଏ। ପୃଥିବୀ ସୂର୍ଯ୍ୟର ଚତୁର୍ଦିଗରେ ବର୍ଷକେ ଥରେ ବୁଲେ। ସୂର୍ଯ୍ୟର ଚତୁର୍ଦିଗରେ ବର୍ଷକେ ଥରେ ବୁଲେ।
ମସ୍ତକ ଦେହର ଉତ୍ତମ ଅଙ୍ଗ। ମସ୍ତକ ମାନେ ମୁଣ୍ଡ। ମୁଣ୍ଡ ହଉଛି ଦେହର ସବୁଠାରୁ ଉତ୍ତମ ଅଙ୍ଗ, ମାନେ ଶ୍ରେଷ୍ଠ ଅଙ୍ଗ ବା ଅଂଶ। ଅଙ୍ଗ ମାନେ କଣ? ଅଂଶ। ପ୍ରତି ହସ୍ତରେ 5 ଅଙ୍ଗୁଳି। ପ୍ରତି ମାନେ ସବୁ, ଏଇ ହାତରେ ବି ଏଇ ହାତରେ ବି। ପ୍ରତି ହସ୍ତରେ 5ଟି ଲେଖେ ଅଙ୍ଗୁଳି। କେତୋଟି ଲେଖେ ଅଙ୍ଗୁଳି? 5ଟି ଲେଖେ ଅଙ୍ଗୁଳି। ଏଇ ହସ୍ତରେ ବି 5ଟି ଅଙ୍ଗୁଳି, ଏଇ ହସ୍ତରେ ବି 5ଟି ଅଙ୍ଗୁଳି। ହସ୍ତ ମାନେ କଣ? ହାତ। ପ୍ରତି ପାଦରେ 5ଟି ଅଙ୍ଗୁଳି। ପାଦ ଦେଖିଲେ ପାଦରେ ବି କେତୋଟି ଲେଖେ ଅଙ୍ଗୁଳି ଅଛି? ପ୍ରତି ପାଦରେ 5ଟି ଲେଖେ ଅଙ୍ଗୁଳି ଅଛି। ମନୁଷ୍ୟର 2ଟି ବାହୁ। ମନୁଷ୍ୟର କେତୋଟି ବାହୁ? 2ଟି ବାହୁ। ବାହୁ ମାନେ କାନ୍ଧ ଠାରୁ କହୁଣୀ ଯାକେ ଭାଗକୁ ଆମେ ବାହୁ କହିଥାଉ। ମନୁଷ୍ୟର 2ଟି ବାହୁ, 2ଟି ହସ୍ତ ଆଉ 2ଟି ବାହୁ। 2ଟି ହସ୍ତ, 2ଟି ହସ୍ତ। 2ଟି ପାଦ, ପାଦ ବି କେତୋଟି? 2ଟି ପାଦ। 2ଟି କର୍ଣ୍ଣ, କର୍ଣ୍ଣ ବି 2ଟି, କର୍ଣ୍ଣ ମାନେ କାନ। 2ଟି ଓଷ୍ଠ, ଓଠ ଆମର 2ଟି, ତଳ ଓଠ, ଉପର ଓଠ। ସେଇ ଓଠ ସାହାଯ୍ୟରେ ଆମେ କଣ କରୁଛେ? ମୁହଁରେ କଥା କହୁଛେ। ଓଠ ଆମକୁ ସାହାଯ୍ୟ କରୁଛି କଥା କହିବାରେ ବି। ମନୁଷ୍ୟ ଦେହରେ 2ଟି ବାହୁ, 2ଟି ପାଦ, 2ଟି କର୍ଣ୍ଣ, 2ଟି ଓଷ୍ଠ ଅଛି। ନାସିକାରେ 2ଟି ରନ୍ଧ୍ର ଅଛି। ନାସିକା ମାନେ ନାକ। ନାକରେ 2ଟି ରନ୍ଧ୍ର, ରନ୍ଧ୍ର ମାନେ ଛେଦ, 2ଟି ରନ୍ଧ୍ର ଅଛି। ନାସିକାରେ ଆମର 2ଟି କଣା ଅଛି, ଯୋଉଥିରେ ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ। ଉଦରରେ ପାକଯନ୍ତ୍ର ଅଛି। ଉଦର ମାନେ ପେଟ, ପେଟରେ ପାକଯନ୍ତ୍ର ଅଛି। ପାକଯନ୍ତ୍ର ମାନେ କଣ?
ଖାଦ୍ୟକୁ ଜୀର୍ଣ୍ଣ କରିବା ଯନ୍ତ୍ର, ତାକୁ କୁହାଯାଇଥାଏ ପାକଯନ୍ତ୍ର। ପାକଯନ୍ତ୍ରକୁ ସଂକୀର୍ଣ୍ଣ ଅର୍ଥରେ ପାକସ୍ଥଳୀ ବି କହିପାରିବା, ଆଉ ବିସ୍ତୃତ ଅର୍ଥରେ ପୁରା ଜୀର୍ଣ୍ଣ ଯନ୍ତ୍ରକୁ ପାକଯନ୍ତ୍ର କୁହାଯାଇଥାଏ। ଖାଦ୍ୟ ଏଠାରେ ପ୍ରକ୍ରିୟାକରଣ ହୋଇ ରକ୍ତ, ହାଡ଼, ମାଂସ ଏଇସବୁ ଜିନିଷରେ ପରିବର୍ତ୍ତିତ ହୋଇଥାଏ। ବାକି ଯାହା ବଳକା ଜିନିଷ ରହିଲା ତାକୁ ଆମ ଦେହ ବାହାର କରି ମଳମୂତ୍ର ରୂପରେ ବାହାରକୁ ଛାଡ଼ି ଦେଇଥାଏ।
ମସ୍ତକରୁ ପାଦ ପର୍ଯ୍ୟନ୍ତ ସମସ୍ତ ଦେହରେ ରକ୍ତ ପ୍ରବାହିତ ହେଉଅଛି। ମସ୍ତକରୁ ପାଦ ପର୍ଯ୍ୟନ୍ତ, ମୁଣ୍ଡ ଠାରୁ ପାଦ ଯାଏଁ ସମସ୍ତ ଦେହରେ ରକ୍ତ ପ୍ରବାହିତ ହେଉଛି। ଅନବରତ ରକ୍ତ ଯିବା ଆସିବା କରୁଛି ବା ଚାଲୁଛି। ପ୍ରବାହିତ ମାନେ କଣ? ଗୋଟିଏ ଧାରାରେ ଚାଲିଛି। ପରମେଶ୍ୱର ତୁମ୍ଭଙ୍କୁ ଏବଂ ଆଉ ସବୁ ଜୀବମାନଙ୍କୁ ସୃଷ୍ଟି କରିଅଛନ୍ତି। ଏଇ ସଂସାରକୁ ବା ଏଇ ପୃଥିବୀକୁ, ଏଇ ସମସ୍ତଙ୍କୁ କିଏ ସୃଷ୍ଟି କରିଛି? ପରମେଶ୍ୱର। ପରମେଶ୍ୱର ମାନେ ପରମ ଈଶ୍ୱର, ଈଶ୍ୱର ମାନେ ଭଗବାନ, ମାନେ ସବୁଠାରୁ ଶକ୍ତିଶାଳୀ ଶକ୍ତି, ତାଙ୍କୁ ଆମେ କହିଥାଉ ଭଗବାନ। ସିଏ ଏଇ ସଂସାରକୁ ସୃଷ୍ଟି କରିଛନ୍ତି। ଏହାର ପ୍ରମାଣ କଣ? ପୁରାଣ, ପୌରାଣିକ କଥା, ବେଦ, ଏଇସବୁ ଏହାର ପ୍ରମାଣ। ଯୋଉ ପିଲାମାନେ ସାଇନ୍ସ ପଢୁଛନ୍ତି ବା ବିଜ୍ଞାନ ପଢୁଛନ୍ତି, ତାଙ୍କୁ ଆମେ ଏମିତି ବୁଝେଇ ପାରିବା ନାହିଁ। ସେମାନେ ତର୍କ କରନ୍ତି, ପ୍ରଶ୍ନ କରନ୍ତି। ତ ସଂସାରର କିପରି ଉତ୍ପତ୍ତି ହେଇଛି, ଏହା ବିଭିନ୍ନ ପ୍ରକାର ବିଭାଗରେ ଭିନ୍ନ ଭିନ୍ନ ରୂପରେ ବର୍ଣ୍ଣନା କରାଯାଇଛି। କିନ୍ତୁ ପୁରାଣ ହିସାବରେ ପରମେଶ୍ୱର ଏଇ ସଂସାରକୁ ଜନ୍ମ କରିଛନ୍ତି ବା ଏଇ ପୃଥିବୀକୁ ସୃଷ୍ଟି କରିଛନ୍ତି ବୋଲି କୁହାଯାଇଥାଏ। ସେ ତୁମ୍ଭଙ୍କୁ ଦେଖିବା ପାଇଁ ଚକ୍ଷୁ, ଭଗବାନ ତୁମକୁ ଦେଖିବା ପାଇଁ ଚକ୍ଷୁ ଦେଇଛନ୍ତି। ଚକ୍ଷୁ ମାନେ ଆଖି ଦେଇଛନ୍ତି। ଶୁଣିବା ପାଇଁ କର୍ଣ୍ଣ, ଶୁଣିବା ପାଇଁ କାନ ଦେଇଛନ୍ତି। ଶୁଙ୍ଘିବା ପାଇଁ ନାସିକା, ଶୁଙ୍ଘିବା ପାଇଁ, ବାସ୍ନା ବାରିବା ପାଇଁ କଣ ଦେଇଛନ୍ତି? ନାସିକା, ନାକ। ସ୍ୱାଦ ବାରିବା ପାଇଁ ଜିହ୍ୱା, ବିଭିନ୍ନ ପ୍ରକାର ସ୍ୱାଦ ଜାଣିବା ପାଇଁ କଣ ଦେଇଛନ୍ତି? ଜିହ୍ୱା, ଜିଭ। ଜିଭରେ ଆମର କଣ ଅଛି? ଟେଷ୍ଟ ବାଡ୍ସ ଅଛି।
ଟେଷ୍ଟ ବଡ୍ସ ଯାହାଦ୍ୱାରା ଆମେ ସ୍ୱାଦ ଜାଣିପାରୁଛେ, ବିଭିନ୍ନ ପ୍ରକାର ସ୍ୱାଦ ବିଷୟରେ ଜାଣିପାରୁଛେ। କଥା କହିବା ପାଇଁ ମୁଖ। କଥା କହିବା ପାଇଁ କଣ ଦେଇଛନ୍ତି? ମୁହଁ ବା ମୁଖ। ପଦାର୍ଥ ମାନ ଧରିବା ପାଇଁ ହସ୍ତ। ବିଭିନ୍ନ ପଦାର୍ଥ ଜିନିଷ ଧରିବା ପାଇଁ କଣ ଦେଇଛନ୍ତି? ହାତ। ଆମେ ଯୋଉ ଜିନିଷ ଆସିଲେ କେମିତି ଧରୁଛେ? ମୁଁ ଏବେ ପେନ୍ ଧରିଛି, କୋଉଥିରେ ଧରିଛି? ହାତରେ ଧରିଛି। ବହି ଧରୁଛି, କୋଉଥିରେ ଧରୁଛି? ହାତରେ ଧରୁଛି। ବିଭିନ୍ନ ଜିନିଷକୁ ଧରିବା ପାଇଁ ଆମକୁ ଭଗବାନ ହାତ ଦେଇଛନ୍ତି। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପାଦ ଦେଇଅଛନ୍ତି। ଭଗବାନ ପରମେଶ୍ୱର ଆମକୁ ପାଦ ଦେଇଛନ୍ତି କାହିଁକି? ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ। ଏକ ସ୍ଥାନରୁ, ଏକ ସ୍ଥାନ ମାନେ ଗୋଟିଏ ଜାଗା ରୁ ଅନ୍ୟ ସ୍ଥାନକୁ, ଅଲଗା ଜାଗାକୁ ଯିବା ପାଇଁ ପାଦ ଦେଇଛନ୍ତି। ସେ ଚନ୍ଦ୍ର, ସୂର୍ଯ୍ୟ ଓ ନକ୍ଷତ୍ର ଇତ୍ୟାଦି ସୃଷ୍ଟି କରିଅଛନ୍ତି। ସେ ଚନ୍ଦ୍ରକୁ ସୃଷ୍ଟି କରିଛନ୍ତି, ସୂର୍ଯ୍ୟକୁ ବି ସୃଷ୍ଟି କରିଛନ୍ତି, ଅନ୍ୟ ନକ୍ଷତ୍ର ମାନଙ୍କୁ ବି ସୃଷ୍ଟି କରିଛନ୍ତି।
କିନ୍ତୁ ବିଜ୍ଞାନ ହିସାବରେ ପୃଥିବୀର ସୃଷ୍ଟି ମହାବିସ୍ଫୋରଣ ଯୋଗୁଁ ହୋଇଛି।
ଗୋଟିଏ ପିଣ୍ଡ ଥିଲା, ଯାହା ବି ଥିଲା ଗୋଟିଏ ଶକ୍ତି ପିଣ୍ଡ ବା ଶକ୍ତିପୁଞ୍ଜରୁ ସବୁ ଜିନିଷ ତିଆରି ହେଇଛି। ଆମେ ତାଙ୍କୁ ଈଶ୍ୱର, ଭଗବାନ ଯାହା ବି କହିପାରିବା। ସୂର୍ଯ୍ୟ ଆମର ପୃଥିବୀ ତାର ଚାରିପଟେ ବୁଲୁଛି, ଚନ୍ଦ୍ର ପୃଥିବୀର ଚାରିପଟେ ବୁଲୁଛି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଏସବୁ ଜିନିଷ କିଏ ତିଆରି କରିଛି? ପରମେଶ୍ୱର ତିଆରି କରିଛନ୍ତି ବୋଲି କୁହାଯାଇଛି। ଚନ୍ଦ୍ରର ଆଲୋକକୁ ଜ୍ୟୋତ୍ସ୍ନା ବୋଲାଯାଏ।
ଚନ୍ଦ୍ର ଆଲୋକକୁ ଜ୍ୟୋତ୍ସ୍ନା ବୋଲାଯାଇଥାଏ ବା କୁହାଯାଇଥାଏ।
ପୃଥିବୀ ସୂର୍ଯ୍ୟର ଚତୁର୍ଦିଗରେ ବର୍ଷକେ ଥରେ ବୁଲେ। ସୂର୍ଯ୍ୟ ଚାରିପଟେ ପୃଥିବୀ ଏମିତି ବୁଲେ। ବୁଲିବାକୁ ତାକୁ କେତେ ସମୟ ଲାଗେ? ଗୋଟିଏ ବର୍ଷ ଲାଗେ। ସେଥିପାଇଁ ଲେଖାଯାଇଛି ପୃଥିବୀ ସୂର୍ଯ୍ୟର ଚାରିପଟେ ବର୍ଷକେ ଥରେ ବୁଲେ ବା ପରିକ୍ରମଣ କରେ। ବୁଝିଲ? ସୁନ୍ଦର ଅନୁଚ୍ଛେଦଟିଏ ଥିଲା। ପୁରାଣ ହିସାବରେ ପୃଥିବୀକୁ ସୃଷ୍ଟିକୁ ପରମେଶ୍ୱର ତିଆରି କରିଛନ୍ତି ବୋଲି କୁହାଯାଇଥାଏ। କିନ୍ତୁ ବୈଜ୍ଞାନିକମାନେ ଏହାର ଅନେକ କାରଣ ବାହାର କରିଛନ୍ତି। ସେମାନେ ପ୍ରଶ୍ନ କରନ୍ତି, ପ୍ରଶ୍ନ କରି ନୂଆ ନୂଆ ତଥ୍ୟ ଗବେଷଣା କରି ବାହାର କରିଥାନ୍ତି। ଯେତେବେଳେ ଆମେ ବିଜ୍ଞାନ ପଢିବା କିମ୍ବା ଐତିହାସିକ ତଥ୍ୟ ବିଷୟରେ ପଢିବା, ଏହାର ସ୍ରୋତ ଅଲଗା ଅଲଗା ମିଳିବ। ଆଜିର ପାଠଟିକୁ ଏଇଠି ରଖିବା।